ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଂଶୀ ବିଭୂଷିତ କରା ନବନୀରଦାବା ପୀତାମ୍ବରାବରୁଣମା ଲଫଲୋଧରାଷ୍ଟା ପୂର୍ଣ୍ଣେନ୍ଦୁ ସୁନ୍ଦରମୁଖା ଦରଦୀପ୍ତିରିଷ୍ଟା କୃଷ୍ଣାପିतं ତଦପିତା ତ୍ୱମହं ନ ଜାନେ। ଆହା, ଅପୂର୍ବ ସୁନ୍ଦର ଜିୟର ସ୍ୱାମୀ ମଠର ଇଷ୍ଟ ଦେବତାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା। ମହନ୍ତ ମହାରାଜ ଅପୂର୍ବ ଭାବରେ ତାଙ୍କୁ ସଜେଇକି ବୁଝେଇକି ତାଙ୍କୁ ରଖିଛନ୍ତି ଆଜ୍ଞା। ଏଇଭଳି ଭାବରେ କୋଉଠି ଏତେ ଝୁଲଣ ଦେଖିଛନ୍ତି? ରୂପାର ଝୁଲଣରେ ଅପୂର୍ବ ଭାବରେ ସୁନାର ମୁକୁଟ ପିନ୍ଧି ମହାପ୍ରଭୁ ବିରାଜମାନ କରିଛନ୍ତି। ଘୋଡ଼ା, ହରିଣ, ହାତୀ ସମସ୍ତ ପ୍ରକାରର ଆଜ୍ଞା ରୂପାରେ ଅପୂର୍ବ ଭାବରେ ମହାପ୍ରଭୁଙ୍କୁ ସଜେଇବାର ଯେଉଁ ରହିଛି। ଶୁକ ପକ୍ଷୀ କାବ ରାବ ଦଉଛନ୍ତି। ବିଦ୍ୟାର୍ଥୀମାନେ ବେଦ ଅଧ୍ୟୟନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ ଦୃଷ୍ଟିଗୋଚରକୁ ଆସୁଛନ୍ତି। ଆହା, ସେଇ ରହସ୍ୟ ଜିୟର ସ୍ୱାମୀ ମଠ ଆଜ୍ଞା। ଯେଉଁ ଜିୟର ସ୍ୱାମୀ ମଠର ଆପଣ ଦର୍ଶନ କରୁଛନ୍ତି, କ'ଣ କହିବା ସେ ମଠର କଥା? ଅପୂର୍ବତା ଆଜ୍ଞା। ମୟୂର ପୁଚ୍ଛ ଦ୍ୱାରା ସୁସଜ୍ଜିତ ହୋଇଥିବା ଶାଳଗ୍ରାମ ଭଗବାନଙ୍କର ଗୋପାଳର ବେଶ ସଦୃଶ୍ୟ ଭାବରେ ସଜାଯାଇଛନ୍ତି। ଅନେକ କଥା, ଅନେକ ମଠର କଥା ମଧ୍ୟ ଆପଣମାନେ ମଧ୍ୟ ଜାଣିଛନ୍ତି। ଯେପରି ଭାବରେ ମଠ ସଂସ୍କୃତିର କଥା ଆସିଥାଏ, ନିଶ୍ଚିତ ଭାବରେ ଆପଣମାନେ ଅନେକ ମଠର କଥା, ତାର ଗୌରବତାକୁ ଆପଣ ମଧ୍ୟ ଦର୍ଶନ କରିଛନ୍ତି। ସେଇଭଳି ଭାବରେ ଦେଖୁଛନ୍ତି କିପରି ଭାବରେ ତିଳକ ମଧ୍ୟ ସେଇଭଳି ଭାବରେ ହୋଇଛନ୍ତି ଆଜ୍ଞା। ଅପୂର୍ବ ସୁନ୍ଦର ନେତ୍ର, ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ କ'ଣ ନା ଅନୁପମ ମାଧୁରୀ ଯୋଡ଼ି ହମାରେ ଶ୍ୟାମ ଶ୍ୟାମା କି ରସେଲି ମଧୁପରି ଆଖିଆଁ ହମାରେ ଶ୍ୟାମ ଶ୍ୟାମା କି। ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯେତେ ମଠ ଅଛନ୍ତି ଆଜ୍ଞା, ସେଭଳି ଭାବରେ ଶ୍ରୀ ରାମଜୀ ମଠ, ଜିୟର ସ୍ୱାମୀ ମଠ, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଇଏ ଅନେକ ମଠର ସଂସ୍କୃତି କଥା ଆପଣମାନେ ମଧ୍ୟ ଦେଖିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି ଆଜ୍ଞା। ଯେପରି ଭାବରେ କୁହାଯାଇଛି ଉତ୍ତର ପାର୍ଶ୍ୱ ମଠ, ତା ସହିତ ସେଭଳି ଭାବର ସହିତ ଜିୟର ସ୍ୱାମୀ ମଠର ପରମ୍ପରା ମଧ୍ୟ ଆପଣ ସମସ୍ତେ ଜାଣିବା ଦରକାର, ଯେହେତୁ ସେ ମଠର ଆପଣ ଏବେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆହା, ଯେତେ ଦେଖିଲେ ମଧ୍ୟ ସେ ମଠର କଥା କ'ଣ କହିବା। ଜିୟର ସ୍ୱାମୀ ମଠର ସଂଗୃହୀତ ହୋଇ ରହିଥିବା ମହନ୍ତ ନାମଙ୍କ ତାଲିକା ଯାହା ରହିଛି, ଶ୍ରୀ ଲକ୍ଷ୍ମୀ ଯେଉଁ କୁହାଯାଇଛି ମଲ୍ଲଣ କେଶୀ ଆଚାର୍ଯ୍ୟ ରାମାନୁଜ ଦାସ, ଏବେ ଯିଏ ଅଛନ୍ତି ଆଜ୍ଞା, ସ୍ୱତନ୍ତ୍ର ଭାବରେ କୁହାଯାଇଛି ଆଜ୍ଞା ଶ୍ରୀ ଇନ୍ଦ୍ରାମଣ ରାମାନୁଜ ଦାସ ସମ୍ପ୍ରତି ପୀଠାଧୀଶ ଭାବରେ। ଶ୍ରୀ ଗରୁଡ଼ଧ୍ୱଜ ରାମାନୁଜ ମଧ୍ୟ ଏଙ୍କ ପୂର୍ବରୁ ଥିଲେ, ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଥିଲା। ତା ପୂର୍ବରୁ ମଧ୍ୟ ଫଳାହାରୀ ବାସୁଦେବ ରାମାନୁଜ ଦାସ ମଧ୍ୟ ଥିଲେ। ମହାପ୍ରଭୁଙ୍କର ଇନ୍ଦ୍ର ଯେଉଁ ରହିଛନ୍ତି ଆଜ୍ଞା, ତାଙ୍କର ନାମ ଯେପରି ଭାବରେ ଆଜ୍ଞା, ତାଙ୍କର ଦେଖିଲେ ମଧ୍ୟ ସେଇଭଳି ଭାବରେ ରହିଛି ଆଜ୍ଞା। ଇନ୍ଦ୍ରା ରମଣ ଯାଙ୍କର ନାମ, ଇନ୍ଦ୍ରା ରମଣ ରାମାନୁଜ ଦାସଙ୍କୁ ମନୋନୀତ କରିବାର ଦେବୋତ୍ତର ବିଭାଗକୁ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କୁ ମହନ୍ତ କଥା ଆସିଥାଏ।
ଏଠାରେ ମଠକୁ, ମଠର ଠାକୁରଙ୍କର କଥା ଯେତେବେଳେ ଆସିଥାଏ, ମଠର ବିଜେସ୍ଥଳୀ ମନ୍ଦିର ଜଗମୋହନ, ଏଠାରେ ସ୍ୱତନ୍ତ୍ର ଭାବର ସହିତ ବିଦ୍ୟାର୍ଥୀଙ୍କର ନିବାସ, ରୋଷଘର, ବୈଠକ ଗୃହ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ଅଷ୍ଟଧାତୁ, ଏତଦ ବ୍ୟତୀତ ସୀତା ମହାରାଣୀ ଅଷ୍ଟଧାତୁଙ୍କର, ଶ୍ରୀ ଶ୍ରୀ ଲକ୍ଷ୍ମଣ ମଧ୍ୟ ଶ୍ରୀଜୀଉଙ୍କର, ଶ୍ରୀକୃଷ୍ଣଜୀଉ, ରୁକ୍ମିଣୀ ମହାରାଣୀ, ସତ୍ୟଭାମା ମହାରାଣୀ, ଶ୍ରୀ ଭେଙ୍କଟେଶ ମହାଭଗବାନ ଆପଣ ଯେଉଁ ଦେଖୁଛନ୍ତି, ଆହା, ଶ୍ରୀଦେବୀ ଭୂଦେବୀ ଓ ଶ୍ରୀ ଲକ୍ଷ୍ମୀ ନୃସିଂହ ଭଗବାନ ଯୁଗଳ ମୂର୍ତ୍ତି ଶ୍ରୀ ରାମାନୁଜ ଦାସଜୀ ମହାରାଜଙ୍କର ଅଷ୍ଟଧାତୁରେ। ତା ସହିତ ଆପଣ ଦେଖିବେ ଷଟକୋପ ସ୍ୱାମୀଜୀ, ବେଣୁଗୋପାଳଜୀ, ତା ସହିତ ଆପଣ ଦେଖିବେ ଶ୍ରୀ ଗୋପାଳଜୀ, ଶ୍ରୀ ହନୁମାନଙ୍କର ଅପୂର୍ବ ଭାବର ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁ ବିଗ୍ରହ ଏକ ମୂର୍ତ୍ତି ଏବଂ ଶ୍ରୀ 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 ଶାଳଗ୍ରାମ, ଯାହା 700 ମୂର୍ତ୍ତି ରଖାଯାଇଛି ଅପୂର୍ବ ଭାବରେ। ଏତେ ବ୍ୟତୀତ ମହନ୍ତ ମହାରାଜ ଯେତେବେଳେ ଭ୍ରମଣ ଉଦ୍ଦେଶ୍ୟରେ ଯାଆନ୍ତି, ତାଙ୍କ ସହିତରେ କୁହାଯାଇଛି ଶ୍ରୀ ବେଣୁ ଗୋପାଳଜୀ, ଯାହା ସହିତ 6 ମୂର୍ତ୍ତି ଶାଳଗ୍ରାମକୁ ନେଇ ପୂଜା କରିଥାନ୍ତି। ଆପଣମାନେ ଯେଉଁ ଦିବ୍ୟ ଭାବରେ ଦର୍ଶନ କରୁଥିଲେ, ସିଏ ହେଉଛନ୍ତି ଆଜ୍ଞା ଅପୂର୍ବ ଭାବର ସହିତ ଉର୍ଦ୍ଧ୍ୱରେ ବିରାଜମାନ କରିଥାନ୍ତି ମହନ୍ତ ମହାରାଜା। ପତିତପାବନଙ୍କର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ଜଗନ୍ନାଥଙ୍କର ଦାରୁମୟ ବିଗ୍ରହ ବିରାଜମାନ କରିଛନ୍ତି। ଆପଣମାନେ ମଧ୍ୟ ଦର୍ଶନର ସୁଯୋଗ ଆଜ୍ଞା ପ୍ରାପ୍ତି ହେଉଛନ୍ତି। କ'ଣ କହିବା ମହାପ୍ରଭୁଙ୍କର ସେ ତତ୍ତ୍ୱ ତଥ୍ୟର କଥା। ନିଶ୍ଚିତ ଭାବରେ ମଠର କୁହାଯାଇଛି ଜିୟର ସ୍ୱାମୀ ମଠ ଠାକୁରଙ୍କର ଦୈନିକ ନୀତି, ଯାହାକି ସକାଳର 4 ଘଣ୍ଟାରେ ମଙ୍ଗଳ ଆଳତୀ, ବାଳଭୋଗ, 6ଟାରେ ରାଜଭୋଗ, ତା ସହିତ ରାଜଭୋଗ ପରେ ପରେ ମଧ୍ୟ ଶୟନ କରାଯାଇଥାଏ। ଦ୍ୱାରଫିଟା ଅପରାହ୍ନ 4ଟାରେ ପାରମ୍ପରିକ ସ୍ତୋତ୍ର ପାଠ ଓ ବେଦ ପାଠ ସନ୍ଧ୍ୟା 6ଟାରୁ 7ଟା ପାରମ୍ପରିକ ଅନୁସାରେ, ସନ୍ଧ୍ୟା ଭୋଗ ରାତ୍ର 7ଟାରେ, ସନ୍ଧ୍ୟା ଆଳତୀ, ତୁଳସୀ ଅର୍ଚ୍ଚନା, ତା ସହିତ ଯେଉଁ ରହିଛି ପୁଷ୍ପାଞ୍ଜଳି, ଚାମର ସେବା, କର୍ପୂର ଆଳତୀ, ଶାନ୍ତି ପାଠ, ତୀର୍ଥ ତୁଳସୀ କୁହାଯାଇଛି କ'ଣ ବିତରଣ, ପାରମ୍ପରିକ ସ୍ତୋତ୍ର ପାଠ, ତା ସହିତ ଧର୍ମ ଚର୍ଚ୍ଚା ପ୍ରବଚନ ଇଏ ମଧ୍ୟ ହୋଇଥାଏ। ତା ସହିତ ଭଜନ କୀର୍ତ୍ତନ, ତା ସହିତ ରାତ୍ରର ଶୟନ ଭୋଗ ମହାପ୍ରଭୁଙ୍କର ମଠ ଠାକୁରଙ୍କର ନିମିତ୍ତ ଅନ୍ନ, ଡାଲି, ବ୍ୟଞ୍ଜନ, ସୋଲା, କ୍ଷୀରି, ସନ୍ଦେଶ, ମାଖନ, ଖୁଆ, କ୍ଷୀର, ଦହି ସମସ୍ତ ପ୍ରକାରର ବିଭିନ୍ନ ପ୍ରକାରର ଲାଗିଥାଏ। ଏତଦ ବ୍ୟତୀତ ପ୍ରତ୍ୟହ ଶ୍ରୀମନ୍ଦିରରେ ମହାପ୍ରସାଦ ଖଟଣି ଭୋଗ କରାଯାଇ ମଠରେ ଆଶ୍ରିତ ପ୍ରାୟତଃ 70 ଜଣ ବିଦ୍ୟାର୍ଥୀ, ଏବେ ଆହୁରି ବଢ଼ିଗଲେଣି ଆଜ୍ଞା। ଚାରି ବେଦ ଏଠାରେ ପାଠ କରାଯାଉଛି, ଚାରି ବେଦର ଅଧ୍ୟୟନ ମଧ୍ୟ କରୁଛନ୍ତି ସମସ୍ତ ବିଦ୍ୟାର୍ଥୀମାନେ। ଶିଷ୍ୟ, ସାଧୁ ସନ୍ଥ ତଥା କର୍ମଚାରୀମାନଙ୍କୁ ମହାପ୍ରସାଦ ବିତରଣ କରାଯାଇଥାଏ। ଯେତେବେଳେ ମଠ କଥା ଆସିଥାଏ, ଅନେକ କଥା ରହିଛି ଆଜ୍ଞା ମଠକୁ ନେଇକି ଆଜ୍ଞା। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛନ୍ତି। କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ସିଂହଦ୍ୱାରର ମଧ୍ୟ ଦର୍ଶନ କରୁଛନ୍ତି। ଆଜି ହେଉଛି ଝୁଲଣର ଶେଷ ଦିନ। ମହାପ୍ରଭୁ ଝୁଲୁଛନ୍ତି ଆଜ୍ଞା କିପରି ଭାବରେ ରାଧାରାଣୀଙ୍କୁ ସଙ୍ଗରେ ନେଇ। ଆହା, କ'ଣ ନା ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ଲାଲି। ଆହା, ମହାପ୍ରଭୁ ମୁକୁଟ ଉପରେ ଚନ୍ଦ୍ରିକା ଶୋଭା ପାଉଛି, ଦେଖିପାରୁଛନ୍ତି ତ ଆପଣମାନେ ଅପୂର୍ବ ଭାବର ସହିତ। ଇଏ ମୁକୁଟ ମଧ୍ୟ ଦକ୍ଷିଣ ଭାରତରେ ଯେପରି ଭାବରେ ମୁକୁଟ ମହାପ୍ରଭୁ ପରିଧାନ କରନ୍ତି, ସେଇଭଳି ଭାବରେ ରାଧାଙ୍କର, କୃଷ୍ଣଙ୍କର ଯେଉଁ ରହିଛି ସତ୍ୟଭାମା, ରୁକ୍ମିଣୀ, ଯେଉଁ ଭାବର ସହିତ ମହାପ୍ରଭୁଙ୍କୁ ଭଜୁଥିଲେ, ସେଇଭଳି ଭାବର ସହିତ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ହାତରେ ଧରାଇ ଦେଇଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ଭୁଞ୍ଜିବା ପାଇଁ ବିଭିନ୍ନ ପ୍ରକାରର ଦ୍ରବ୍ୟ। କାହିଁକିନା ମଠର ବହୁତ ଅନେକ ରହସ୍ୟ ରହିଛି ଏ ମଠର ଆଜ୍ଞା। କୁହାଯାଇଛି ଯେ ମଠର ସଂସ୍କୃତିକୁ ଏତେ ବୁଝିବା ମଧ୍ୟ ସହଜ ନୁହଁ ଆଜ୍ଞା। ମହନ୍ତ ମହାରାଜ ଯେତେବେଳେ ସଦାସର୍ବଦା ଶାସ୍ତ୍ରାର୍ଥ କରିଥାନ୍ତି, ସବୁ ଜାଗାରେ ମଧ୍ୟ ପ୍ରବଚନ କରିବାକୁ ଯାଆନ୍ତି, ମହାପ୍ରଭୁଙ୍କର କଥାକୁ ପ୍ରଚାର କରିଥାନ୍ତି, ତାଙ୍କ ବିଷୟର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମଠର ମହନ୍ତମାନଙ୍କର ସମ୍ପର୍କରେ ଜଣାଯାଇଛି ଯେ ଏବେ ଯେଉଁ ମଠର ଅଛନ୍ତି, ଉକ୍ତ ମଠର ପୂର୍ବତନ ମହନ୍ତ ଶ୍ରୀ ଚିତ୍ତ ବିଷ୍ଣୁଚିତ୍ତ ରାମାନୁଜ ଦାସ ଜଣେ ପ୍ରସିଦ୍ଧ ଯୋଗୀ, ତ୍ୟାଗୀ ତଥା ବିରଳ ମହାତ୍ମା ଥିଲେ। ଦେବସେବା ଧର୍ମର ଭଗନା ବା ଧର୍ମର ଧ୍ୱଜାକୁ ଉଡ଼େଇବା ପାଇଁ ଭଜନ ସ୍ମରଣ ସହ ନିଜର ଶିଷ୍ୟମାନଙ୍କ ଠାରୁ ଭିକ୍ଷା ସଂଗ୍ରହ କରି ଭିକ୍ଷାଲବ୍ଧ ଅର୍ଥରେ ଅନୁଷ୍ଠିତ ନିମନ୍ତେ କିଛି ପରିମାଣକ ଭୂ ସମ୍ପତ୍ତି କ୍ରୟ କରିଥିଲେ। ଫଳାହାରୀ ବାସୁଦେବ ରାମାନୁଜ 25 ବୟସରେ ମହନ୍ତ ଶ୍ରୀ ବିଷ୍ଣୁଚିତ୍ତ ରାମାନୁଜ ଦାସଙ୍କର ଠାରୁ ମନ୍ତ୍ର ଦୀକ୍ଷା ନେଇ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସେ ଜଣେ ବିଦ୍ୱାନ, ଯୋଗୀ, ସାଧୁ ପୁରୁଷ ଥିଲେ। ମହନ୍ତ ଚିତ୍ତ ବିଷ୍ଣୁଚିତ୍ତ ଭାରତର ବିଭିନ୍ନ ସ୍ଥାନରେ ଭ୍ରମଣ କରି ବିଷ୍ଣୁଙ୍କର ବୈଷ୍ଣବୀୟ ଧର୍ମର ପ୍ରଚାର ଓ ପ୍ରସାର କରିବାକୁ ତାଙ୍କର ଅନେକ ଶିଷ୍ୟ ହେଲେ। ବାର୍ଦ୍ଧକ୍ୟ ହେତୁ ଅସୁସ୍ଥ ହୋଇପଡ଼ିବା ପଡ଼ିବାରୁ ଫଳହାରୀ ବାସୁଦେବ ରାମାନୁଜଙ୍କୁ ଦାସଙ୍କୁ ଶ୍ରୀରଙ୍ଗମକୁ ଡକାଇ ମଠର ଦାୟିତ୍ୱ ଅର୍ପଣ କରିବା ପରେ ପରେ ସ୍ୱର୍ଗ ପ୍ରାପ୍ତି ହେଲେ। ମହନ୍ତ ଶ୍ରୀ ବାସୁଦେବ ରାମାନୁଜ ଦାସଙ୍କ ଶ୍ରୀ ଭକ୍ତସାର ସ୍ୱାମୀ ଓ ଅନନ୍ତ ସ୍ୱାମୀ ନାମକ ଦୁଇ ଜଣ ଅତ୍ୟନ୍ତ ପ୍ରିୟ ଶିଷ୍ୟ ଥିଲେ। ଶିଷ୍ୟ ଦୁଇ ଜଣଙ୍କର ନିଷ୍ଠା ଉଦ୍ୟମ ଫଳରେ ମଠର ବହୁ ଉନ୍ନତି ସାଧନ ହେଲା। ନୂତନ କରି ମଠର ମନ୍ଦିର ସଂଲଗ୍ନ କେତେକ ଗୃହ ନିର୍ମାଣ ହେଲା। ବହୁ ପରିମାଣର ଜମିବାଡ଼ି ମଧ୍ୟ ଆଦି ଖଞ୍ଜାଗଲା। ଉତ୍ତର ତଥା ଦକ୍ଷିଣ ଭାରତରୁ ବିଦ୍ୱାନ ପଣ୍ଡିତ ବ୍ରାହ୍ମଣଙ୍କୁ ଡକାଇ ମନ୍ଦିର ନୂତନ ପ୍ରତିଷ୍ଠା କାର୍ଯ୍ୟ କରାଯାଇଥିଲା। ଏତଦ ବ୍ୟତୀତ ମଠ ପାଇଁ ଏକ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ଟ୍ରଷ୍ଟ ଓ ଶିଷ୍ୟମାନଙ୍କର ପରାମର୍ଶ କ୍ରମେ ଶ୍ରୀ ଗରୁଡ଼ଧ୍ୱଜ ରାମାନୁଜ ଦାସ ମଠର ମହନ୍ତ ରୂପରେ ଗାଦିସନ ହେବା ପରେ ପରେ ବୈଷ୍ଣବ ସେବା, ବିଦ୍ୟାର୍ଥୀଙ୍କର ଅଧ୍ୟୟନ, ମଠ ତରଫରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିକଟରେ ଭୋଗ ଖଞ୍ଜା, ପାଠଶାଳା ଓ ଗୋଶାଳା ଆଦିର ବ୍ୟବସ୍ଥା କରିଥିଲେ। ଏବେ ଯିଏ ଅଛନ୍ତି ଆଜ୍ଞା, ଅପୂର୍ବ ତାଙ୍କର ତତ୍ତ୍ୱାବଧାନରେ ଦେଖୁଛନ୍ତି ମୟୂର ପର ମୁକୁଟ ପର ଚନ୍ଦ୍ରିକା, ଆହା, ମୁକୁଟ ପର ଚନ୍ଦ୍ରିକା ଶୋଭା ପାଉଛନ୍ତି। ଏବେ ଯିଏ ଅଛନ୍ତି ମହନ୍ତ ମହାରାଜ ଶ୍ରୀ ଇନ୍ଦ୍ରାରମଣ ରାମାନୁଜ ଦାସଙ୍କୁ ମନୋନୀତ କରି ଦେବୋତ୍ତର ବିଭାଗଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ପରଲୋକ ଗମନାନ୍ତେ ସମ୍ପ୍ରତି ଶ୍ରୀ ଇନ୍ଦ୍ରାରମଣ ରାମାନୁଜ ଦାସ ମହନ୍ତ ରୂପରେ ଗାଦିସନ ହୋଇ ମଠ ପରିଚାଳନା ଦାୟିତ୍ୱରେ ରହିଥିବା ଜଣାଯାଏ। ସୂଚନାଯୋଗ୍ୟ ଯେ ଦକ୍ଷିଣ ଭାରତ, ଉତ୍ତର ଭାରତ, ମହାରାଷ୍ଟ୍ର, ଗୁଜୁରାଟ, ନେପାଳ, ଏପରିକି ଆମେରିକାରେ ରହୁଥିବା କେତେକ ହିନ୍ଦୁ ବ୍ୟକ୍ତି ଏହି ମଠର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଅପୂର୍ବ ସେ କଥା। ତାଙ୍କ ସହିତ ବାର୍ତ୍ତାଳାପ କଲେ କେତେ ମଧୁରତା ଆପଣ ଜାଣିବେ। ମଠକୁ ଥରେ ଯିବେ ଆଜ୍ଞା। ଅପୂର୍ବ ଭାବର ସହିତ ବିଦ୍ୟାର୍ଥୀ, ଯେତେ ମଠ ଅଛନ୍ତି ଏଠି ବେଶୀ ବିଦ୍ୟାର୍ଥୀ ଅଛନ୍ତି। ଚାରି ବେଦ ପାଠ କରାଯାଉଛି। ଚାରି ବେଦ ମଧ୍ୟ ସେଠାରେ ସ୍ୱତନ୍ତ୍ର ଭାବର ସହିତ ପଠନ ପାଠନ ଅଭ୍ୟାସ ମଧ୍ୟ ପ୍ରତ୍ୟେକ ଦିନ ଚାଲିଛି। ତାହାର ଦେଖିବା ଦର୍ଶନ କରିବା ପାଇଁ ମଧ୍ୟ ଆପଣ ପାଇବେ କେବଳ ସେଇ ମଠଠାରେ, ଆଉ କେଉଁ ମଠରେ ଆପଣ ପ୍ରାପ୍ତି ହେବେ ନାହିଁ। ସେଥିପାଇଁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଏ ମଠକୁ ଥରେ ଆସନ୍ତୁ, ଜାଣିପାରିବେ କିପରି ଭାବରେ ମହାପ୍ରଭୁଙ୍କର ଏ ମଠରେ ମହାପ୍ରଭୁ ସେବା ପୂଜା ଚାଲିଛି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଲୀଳା ଯେପରି ଭାବରେ ଅପୂର୍ବତା ରହିଛି, ସେଭଳି ଭାବରେ ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେ ଲୀଳା ମହାପ୍ରଭୁ ଏଠାରେ କରୁଛନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଲୀଳା। ଶ୍ରୀକ୍ଷେତ୍ରରେ କେଉଁଠି ଅଛନ୍ତି? ଯମନୀକ ତୀର୍ଥ, ଯେଉଁଠାରେ ଜମ୍ବେଶ୍ୱର ସେଇଠାରେ ଯମନୀକ ତୀର୍ଥ ଆଜ୍ଞା। ଜମ୍ବେଶ୍ୱରଙ୍କର ପାଖରେ ସେଇ ସ୍ଥାନଟି ନାମ ହେଉଛି ଯମନୀକ ତୀର୍ଥ। ଆପଣମାନେ ଦର୍ଶନ କରୁଛନ୍ତି ଝୁଲଣର ଅପୂର୍ବ ଭାବର ଦୃଶ୍ୟ। ସେପଟେ ଗୋଟେ ଝୁଲଣ, ଏପଟେ ମଧ୍ୟ ଗୋଟିଏ ଝୁଲଣ। ସେ ହେଉଛି ମହାପ୍ରଭୁଙ୍କର ଜୀୟର ସ୍ୱାମୀ ମଠ। କାହିଁକିନା ଶ୍ରୀକ୍ଷେତ୍ରରେ ଯେତେବେଳେ ଆପଣ ଯିବେ, ଭାବୁଥିବେ କେଉଁ ପଟେ କିପରି ଭାବରେ ଯିବି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖରେ ଯେତେବେଳେ ଯିବେ, ସେତେବେଳେ ମହାପ୍ରଭୁଙ୍କର ବଡ଼ଦାଣ୍ଡରୁ ବାଲିସାହି ଯେତେବେଳେ ସମୁଦ୍ର ଆଡ଼କୁ ଯାଉଥିବେ, ସେଇ ଅଧା ବାଟରେ ଯେଉଁଠାରେ ଅଛନ୍ତି ଆଜ୍ଞା ମଶାଣି ମହାବୀର, ତା ପୂର୍ବରୁ ଗୋଟିଏ ବାଟରେ ଆପଣଙ୍କୁ ଠିକ୍ ଆପଣଙ୍କର ଡାହାଣ ପଟରେ ଗୋଟିଏ ଗଳି ରହିଛି, ସେଇଠାରୁ ହିଁ ଆରମ୍ଭ ହୋଇଯାଇଥାଏ ମଠର ସମ୍ପୂର୍ଣ୍ଣତା। ଏଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ସେଇ ମଠଟି ସେଠାରୁ ଆରମ୍ଭ ସୋଲାଖିଆ ବଟ ପର୍ଯ୍ୟନ୍ତ ମଠଟି ଅପୂର୍ବ ଭାବର ସହିତ ଚାରିବେଦ ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ରତା ମଧ୍ୟ ଆପଣ ଦେଖିବାକୁ ସେଠାରେ ପ୍ରାପ୍ତି ହେବେ। ଦେଖୁଛନ୍ତି ତ କିପରି ଭାବରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଯମନିକ ତୀର୍ଥର କଥା ଯେତେବେଳେ ଆସେ, ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଜାଣିଛନ୍ତି। ମହାପ୍ରଭୁଙ୍କର ପାଖକୁ ଯେଉଁମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟତା ପ୍ରାପ୍ତି ହେଇଛନ୍ତି। ତିଳକ ମଧ୍ୟ କିପରି ଭାବରେ କରିଛନ୍ତି ମହାପ୍ରଭୁ। ବୈଜୟନ୍ତୀ ମାଳା ଶୋଭା ପାଉଛି, କର୍ଣ୍ଣରେ କୁଣ୍ଡଳ ଅତୀବ ରମଣୀୟ। ପୁଣି ମହାପ୍ରଭୁଙ୍କର ପଦାରବିନ୍ଦ ଦେଖନ୍ତୁ, ବାଘ ନଖି ମାଳ ଯେପରି ଭାବରେ ପଡ଼ିଥାଏ, ଆଗରେ ମଧ୍ୟ ଗୋପାଳ ସେଇଭଳି ଭାବରେ ବିରାଜମାନ କରିଛନ୍ତି, ଶୋଭା ପାଉଛନ୍ତି ସପ୍ତ ଫେଣୀ। କ'ଣ କହିବା ମହାପ୍ରଭୁଙ୍କର କଥା, କଥା ଅଟେ ବିଚିତ୍ର, ମହାପ୍ରଭୁଙ୍କର ଲୀଳା ଅଟେ ବିଚିତ୍ର। ସେଭଳି ଭାବରେ ସବୁକିଛି ମହାପ୍ରଭୁଙ୍କର ଇଏ ବିଚିତ୍ର କର୍ମାଙ୍କର ବିଚିତ୍ର ଆଜ୍ଞା। କି କହିବା ବଚନ ହେ କ୍ଷେତ୍ରର ମହିମା, ଯେପରି ଭାବରେ କ୍ଷେତ୍ରର ମହିମାକୁ ବ୍ୟକ୍ତ କରି ହୁଏ ନାହିଁ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର କଥାକୁ ଆମେ ବା କ'ଣ କହିବା। ମହାପ୍ରଭୁଙ୍କର ସେଇ କଥା ହୋଇଥାଏ ସ୍ୱତନ୍ତ୍ରତା, ତତ୍ତ୍ୱ ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ର ରହିଛି ଆଜ୍ଞା। ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ମହାପ୍ରଭୁ କୋଟି କୈବଲ୍ୟନାଥ, ଅଗତିର ଗତିହୀନ ଦୁଃଖ ନାଶନ। ଦେଖନ୍ତୁ କିପରି ଭାବରେ ଉପାୟ ସମସ୍ତଙ୍କୁ ବତେଇ ଦିଅନ୍ତି ମହାପ୍ରଭୁଙ୍କର। ସାଧୁମାନଙ୍କର ଇଏ ଗୋଟିଏ କଥା ଆପଣମାନେ ଜାଣିଥିବେ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ମଧ୍ୟ ସରିଗଲାଣି। ଆହା, ମହାପ୍ରଭୁ ଝୁଲଣ ମଣ୍ଡପରେ ଆଉ ଅଳ୍ପ ସମୟ ରହି, ଆଉ ଅଳ୍ପ ସମୟ ପରେ ମହାପ୍ରଭୁ କ'ଣ କରିବେ? ବିଜେ କରିଯିବେ। କେଉଁ ସ୍ଥାନକୁ? ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେଉଁ ସ୍ଥାନ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଯେପରି ଭାବରେ ଶ୍ରୀଦେବୀ ଭୂଦେବୀ ଯିବେ ମହାପ୍ରଭୁଙ୍କର ପାଖକୁ, ମଦନ ମୋହନ ଯିବେ ଦକ୍ଷିଣ ଘରକୁ, ସେଭଳି ଭାବରେ ଝୁଲଣରେ ମହାପ୍ରଭୁ ଏଠାରେ ବିରାଜମାନ କରୁଛନ୍ତି ସ୍ୱସ୍ଥାନ। ସେ ମନ୍ଦିର ଭିତରେ ପଛପଟକୁ ମଧ୍ୟ ସେଭଳି ଭାବରେ ସୁସଜ୍ଜିତ କରାଯାଇଥାଏ, ସେଇ ସ୍ଥାନକୁ ମଧ୍ୟ ଗମନ କରିବେ। ମଠର ସ୍ୱତନ୍ତ୍ର ସ୍ଥାନ ରହିଛି, ଆଳତି କରାଯିବ, ଅପୂର୍ବତା ସମସ୍ତ ପ୍ରକାରର ରହିଥାଏ।
ସେ ଅପୂର୍ବ ଭିତରେ ମହାପ୍ରଭୁଙ୍କର ସେ ଅପୂର୍ବ ଲୀଳା, ସେ ଲୀଳା ତ ଏଇଭଳି ଭାବରେ ଚାଲିଛି। ଗୋଟିଏ ସୁନ୍ଦର କଥାଟିଏ ସମସ୍ତେ ମନେ ରଖିବା ଦରକାର, ସାଧୁମାନଙ୍କର କଥା ଆଜ୍ଞା। ଯେଉଁ ମଠରେ ଆପଣମାନେ ଦର୍ଶନ କରୁଛନ୍ତି, ସେ ମଠର ମହନ୍ତ ମହାରାଜ ଅନେକ ସତ୍ସଙ୍ଗ କରନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଭାଗବତ, ରାମ କଥା ସେ ମଧ୍ୟ ଅପୂର୍ବ ଭାବର ସହିତ ମଧ୍ୟ ଘରେ ଘରେ ପୁରେ ପୁରେ ତାଙ୍କର ବାଣୀ ମଧ୍ୟ ପ୍ରଚାର କରିଥାନ୍ତି ମହାପ୍ରଭୁଙ୍କର ବାଣୀକୁ। ଏଠାରେ ଥିବା ସମସ୍ତ ପ୍ରକାର ବିଦ୍ୟାର୍ଥୀ ଖାଲି ଓଡ଼ିଶାର ନୁହଁ, କେଉଁ କେଉଁ ଜାଗାରୁ ଆସି ରହିଛନ୍ତି, ମହାପ୍ରଭୁଙ୍କର ପାଖରେ ବେଦ ଅଧ୍ୟୟନ କରୁଛନ୍ତି। ଉତ୍ତରପ୍ରଦେଶରୁ କିଏ, ଦକ୍ଷିଣ ଭାରତରୁ କିଏ, କେଉଁ ଜାଗାରୁ ଆସି, କିଏ ମଧ୍ୟ ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ, ଏଇଭଳି ଭାବରେ ବିଦ୍ୟାର୍ଥୀମାନେ ଆସି ରହିଛନ୍ତି। ଭାରତର କୋଣେ ଅନୁକୋଣରୁ ଆସି ମଧ୍ୟ ରହିବାର ଆପଣମାନେ ଦେଖିବେ। ଉତ୍କଳର ମଧ୍ୟ ବହୁ ପିଲା ମଧ୍ୟ ରହୁଛନ୍ତି ଏଠି। ଆପଣ ଦେଖିବେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ପୁଣି ଯଜୁର୍ବେଦର କାଣୁଆ ଶାଖା, ମାଧ୍ୟାୟନୀ ଶାଖା, ଏ ସମସ୍ତ ପ୍ରକାର ମଧ୍ୟ ପଠନ ପାଠନ କରାଯାଉଛି। ଆଉ ମହାପ୍ରଭୁ ଯେତେବେଳେ ଝୁଲୁଛନ୍ତି, ସେତେବେଳେ ମଧ୍ୟ ସେଭଳି ଭାବରେ ପାଠ କରିଥାନ୍ତି ସବୁ ବିଦ୍ୟାର୍ଥୀମାନେ। ଏଭଳି ଭାବର ସହିତ ଗୋଟିଏ ସୁନ୍ଦର କଥାଟିଏ ଆପଣଙ୍କର ଆଗରେ ଉପସ୍ଥାପନା କରୁଛି, ମନ ଦେଇ ଶୁଣିଥାନ୍ତୁ। କ'ଣ? ଚାରିଜଣ ବନ୍ଧୁ ଯାଇଥିଲେ ଗୋଟିଏ ଜାଗାରେ, ଭଣ୍ଡାରା ହେଉଥିଲା, ଅର୍ଥାତ୍ ଖା ପିଅ ହେଉଥିଲା, ତାଙ୍କୁ ଡକାଯାଇଥିଲା। ନାରାୟଣଙ୍କୁ ଦେଖନ୍ତୁ କିପରି ଭାବରେ ଗୋପାଳ ଦୁଇ ପାର୍ଶ୍ୱରେ ବିରାଜମାନ କରିଛନ୍ତି, ମଧ୍ୟରେ ଛୋଟିଆ ନାରାୟଣଟି କେତେ ସୁନ୍ଦର ଦେଖାଯାଉଛନ୍ତି, ଝୁଲୁଛନ୍ତି ବଢ଼ିଆ ଭାବରେ ରୂପାର ସିଂହାସନ ଉପରେ, ରୂପାର ଛତ୍ରୀ ଉପରେ, ଯେପରି ଭାବରେ ସୁବର୍ଣ୍ଣର ନାରାୟଣଙ୍କର ପ୍ରତିମା ଭଳି ଦୃଶ୍ୟମାନ ହେଉଛନ୍ତି ଆଜ୍ଞା। ଚାରିଜଣ ଯାଇଛନ୍ତି ସାଙ୍ଗ, ଖାଇଲେ ସେଠାରେ ଭୋଜି ଭାତ ଖାଇସାରିଲା ପରେ ଖାଉଛନ୍ତି, ଭାବନା କହୁଛନ୍ତି, ଆମେ କ'ଣ କିଛି ଜଣଙ୍କୁ ଡାକି ଖାଇବାକୁ ଦେଲେ ହନ୍ତାନି? ଆଉ ଜଣେ କହୁଛନ୍ତି, ମାସ ସରିବା ପୂର୍ବରୁ ଯେତିକି ପଇସା ଆସିଥାଏ ତାର ହିସାବ ଆଗତୁରିଆ ହୋଇଯାଇଥାଏ। ଦୋକାନରେ ଏତିକି ଦିଆଯିବ, ପରିବା ବାଲାକୁ ଏତିକି ଦିଆଯିବ, ସେଠାରେ ତାକୁ ତା ପାଇଁ ଏତିକି ରଖାଯିବ, ଏଭଳି ଭାବରେ ତ ଆମକୁ ରଖିବାକୁ ପଡ଼ୁଥାଏ। ଆସିବା ପୂର୍ବରୁ ବାଟ ପ୍ରସ୍ତୁତ ହୋଇଯାଇଥାଏ ଯିବା ପାଇଁ। ଆମେ କ'ଣ କରିବା ନା, ତଥାପି ମଧ୍ୟ ଆଉ ଜଣେ କହୁଥାଏ, ତଥାପି ମଧ୍ୟ କରିବା ନା, କରିବା ବୋଲି ଭାବୁଥିବା କିନ୍ତୁ କିଛି କରିପାରିବା ନାହିଁ। ପାଖରେ ବସିଥିବା ସାଧୁ ଜଣଙ୍କ ସବୁ ଶୁଣୁଥାନ୍ତି। ଆଉ ଜଣେ କହିଲେ, ନା ନା, ପ୍ରଚେଷ୍ଟା କରିବା, କିଛି କମେଇବା, ତା ଦ୍ୱାରା ଆମେ ତା ଯେଉଁ ଖର୍ଚ୍ଚ ଅଛି ଖର୍ଚ୍ଚକୁ କମେଇ ଦେଇ ଆମେ ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ଭୋଜି ଭାତ କାହାକୁ ଡାକିକି ଖାଇବାକୁ ଦେବା ପାଇଁ ବ୍ୟବସ୍ଥା କରିବା, ଅନ୍ନଦାନ କରିବା ପାଇଁ ବ୍ୟବସ୍ଥା କରିବା। ସେ କହିଲେ, ନାଇଁ, ହେଇପାରିବନି, ମୋ ଦ୍ୱାରା ତ ହେଇପାରିବନି, ମୁଁ ତ କରିପାରିବିନି, ମୋତେ ଏତେ ଅର୍ଥ ମଧ୍ୟ ଯେତେ ସର୍ଟ ହେଉଛି, ବହୁତ ଅର୍ଥ ସର୍ଟ ହେଉଛି। ସେତେବେଳେ ସାଧୁ ମଧ୍ୟ ବସିଥିଲେ, କହିଲେ, କିଛି ଦରକାର ନାହିଁ, ଆପଣଙ୍କର କରିବାର ଅଛି ତ, ଭାବ ଅଛି ତ? ଚାରିଜଣ କହିଲେ, ହଁ ଅଛି। ନା, ଆପଣ ଚିନି ମୁଠାଏ ନେବେ, ଚିନି ମୁଠାଏ ନେଇ ବାହାରେ ପକେଇଦେବେ, ପିମ୍ପୁଡ଼ି ମାନେ ଘେରିଯିବେ, ଜନ୍ଦାମାନେ ଘେରିଯିବେ, ତାଙ୍କୁ ମଧ୍ୟ ଭୋଜନ ହେଇଯିବ। ଶହ ଶହ ହଜାର ହଜାର ପିମ୍ପୁଡ଼ି ଗୋଟିଏ ଗୋଟିଏ ଦାନା ପାଇଁ ଲାଗିଥାନ୍ତି, ତାଙ୍କୁ ତ କ'ଣ ହେଇଗଲାନି ଭୋଜନ? ଛାତ ଉପରକୁ ଯିବେ, ମୁଠାଏ ଚାଉଳ ଧରିବେ, ଛିଞ୍ଚି ଦେଇ ଆସିବେ, ଅନେକ ପକ୍ଷୀମାନେ ଆସିବେ, ତାକୁ ମଧ୍ୟ ଖାଇକି ଯିବେ। ଯେତେବେଳେ ଆପଣ ଖାଇବା ପାଇଁ ପ୍ରସ୍ତୁତ କରୁଛନ୍ତି ଯେତେବେଳେ, ସେତେବେଳେ ଆଉ ମୁଠାଏ ଅଧିକ ଚାଉଳ ପକେଇ ଦେଇଥିବେ ଗୋମାତାଙ୍କର ପାଇଁ, ଗୋମାତା ଆସିଲେ ତାଙ୍କୁ ପ୍ରଦାନ କରିଦେବେ। ପ୍ରଥମ ଯାହା ବଳିଯିବ ତାକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଯେଉଁ କୁକୁର ତାଙ୍କ ପାଇଁ ମଧ୍ୟ ଦେଇଦେବେ। ଏଇଭଳି ଭାବରେ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଛି ନା କିଛି ମଧ୍ୟ ଅନ୍ନଦାନ କରିପାରିବେ, ଜଳଦାନ କରିପାରିବେ, ବସ୍ତ୍ରଦାନ କରିପାରିବେ। କହିଲେ, ହଁ ତ।
ଏଭଳି ଭାବରେ ତ ଅନେକ ନଷ୍ଟ ହେଇଯାଉଛି ଆମର। ତାଦ୍ୱାରା ତ ଆମେ କରିପାରିବା ପ୍ରତ୍ୟେକ ଦିନ କିଛି ପିମ୍ପୁଡ଼ିକୁ ମଧ୍ୟ ଖାଇଦେଲେ, ତାଙ୍କ ଭିତରେ ଖାଇବାକୁ ଦେଲେ ତ ତାଙ୍କ ଭିତରେ ଜୀବ ଅଛନ୍ତି ନା, ଜୀବ ମଧ୍ୟ ଉଦ୍ଧାର ହେଇଯାଆନ୍ତି। ଜୀବ ମଧ୍ୟ ଆମ ଭଳି ଜୀବ ଉଦ୍ଧାର ପାଇଯିବ ଏଇଭଳି ଭାବରେ କାର୍ଯ୍ୟ କରି। ନିଶ୍ଚିତ ଭାବରେ କହିଲେ କେବଳ ଉପାୟ ଚିନ୍ତା କରିବାର ଅଛି। ସେଥିପାଇଁ ଉପାୟ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତ ପ୍ରକାର ବତେଇ ଦେବେ। ପୁଣ୍ୟ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ କ'ଣ କରିବା ଦରକାର? କୌଣସି ବଡ଼ କାର୍ଯ୍ୟ କରିବା ଦରକାର ନାହିଁ ଆଜ୍ଞା। ମହାପ୍ରଭୁଙ୍କୁ ପୂଜା କରିବା ପାଇଁ ଚାହୁଁଛନ୍ତି ଆପଣ, ଚାହୁଁଛନ୍ତି ଯେ କି ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଆସିବା ପାଇଁ, କ୍ଷେତ୍ରକୁ ପରିଭ୍ରମଣ କରିବା ପାଇଁ, ଖାଲି ଚିନ୍ତନ କରିଦିଅନ୍ତୁ ନା ଶ୍ରଦ୍ଧାର ସହିତ, ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେଇଯିବେ। ଚିନ୍ତନ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଯିବାର କଥା ରହିଛି। ସେଥିପାଇଁ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ମହାପ୍ରଭୁ ଉପାୟ ବତେଇ ଦେବେ। ଉପାୟ ବତେଇଲା ବାଲା ହେଉଛନ୍ତି ସିଏ ଆଜ୍ଞା, ଆଉ କେହି ନୁହଁ ଆଜ୍ଞା। ଉପାୟ ଆଉ କେହି ବତେଇବେ ନାହିଁ। ସେଥିପାଇଁ ତାଙ୍କୁ ହିଁ ଡାକନ୍ତୁ, ସିଏ ହିଁ ଉପାୟ ବତେଇ ଦେବେ। ସଦା ସର୍ବଦା ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭାବରେ ଝୁଲଣର ଅପୂର୍ବ କୁଞ୍ଜରେ ବିରାଜମାନ କରିଛନ୍ତି, କୁଞ୍ଜେ ବିରାଜମାନ କରିଛନ୍ତି। ଅପୂର୍ବ ଦୃଶ୍ୟ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ତା ସହିତ ଯମନୀକ ତୀର୍ଥ କଥା ଯେତେବେଳେ ଆସିଥାଏ ଆଜ୍ଞା, ଜମ୍ବେଶ୍ୱର ଆପଣମାନେ ଯାଇଥିବେ ଅନେକ ଥର ମଧ୍ୟ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଜମ୍ବେଶ୍ୱର ମଧ୍ୟ ଆପଣମାନେ ମଧ୍ୟ ଗମନ କରାଯାଇଛି। ସେ ସ୍ଥାନରେ ଆପଣଙ୍କୁ ମଧ୍ୟ ଦେଖାଯାଇଛି କ'ଣ କ'ଣ ଅଛି। ଯେପରି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେଇ ତୀର୍ଥର ମାହାତ୍ମ୍ୟ ମଧ୍ୟ ରହିଛି। ଭାଇ ଦ୍ୱିତୀୟା ସିଏ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ସେହି ସମୟରେ ମଧ୍ୟ ଆପଣମାନେ ଦେଖିଥାନ୍ତି। ମହାପ୍ରଭୁଙ୍କର ଯେତେ ତୀର୍ଥ ରହିଛି, ସେ ତୀର୍ଥରକୁ ଆପଣ ଯିବା ଦରକାର। ଜମ୍ବେଶ୍ୱର ବିରାଜମାନ କରିଥିବା ଦ୍ୱାରା ସେ ତୀର୍ଥର ନାମ ହେଉଛି ଯମନୀକ ତୀର୍ଥ କୁହାଯାଇଥାଏ। ଠିକ୍ ମହାପ୍ରଭୁଙ୍କର ହରଚଣ୍ଡୀ ସାହିର ଅନ୍ତିମ ଗୋଡ଼ବାଡ଼ ସାହିର ସେଠାରେ ମଧ୍ୟ ରହିଛନ୍ତି। ଦୁଇ ସାହିର ମଧ୍ୟଭାଗର ସହିତ ମହାପ୍ରଭୁ ସେଠାରେ ବିରାଜମାନ କରିଛନ୍ତି। ଯେଉଁଠାରେ ଗୋଟିଏ ବଟ, ସପ୍ତ ବଟ ଭିତରୁ ଗୋଟିଏ ବଟ ରହିଛି, ଯେଉଁ ବଟର କଥା ଆପଣମାନେ ମଧ୍ୟ ଶୁଣିଥିବେ, ଅଙ୍ଗିରା ବଟ। ଯେପରି ଭାବରେ ଅଙ୍ଗିରା ଆଶ୍ରମରେ ଅଙ୍ଗିରା ବଟ ଅଛି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏଠାରେ ମଧ୍ୟ ଗୋଟିଏ ବଟ ଅଛି, ଯାହାର ନାମ ହେଉଛି ନିକୁମ୍ବିଲା ବଟ। ଏ ନିକୁମ୍ବିଲା ବଟରେ ବଟ ମୂଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଲୀଳା ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଅପୂର୍ବ ଶୋଭା। ମହାପ୍ରଭୁ ଏଭଳି ଭାବରେ ଆମ ଉପରେ କୃପା କରିଛନ୍ତି ଆଜ୍ଞା। ଆଜି ଘରେ ବସି ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାକର, ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ୟାଠାରୁ ଆଉ କ'ଣ ରହିଛି ଆଜ୍ଞା? କାହିଁକି ନା ମହାପ୍ରଭୁଙ୍କର କହିବା କଥା ଆପଣମାନଙ୍କର ସମସ୍ତଙ୍କର ସଇଚ୍ଛା ରହିଛି ବୋଲି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସବୁକିଛି ଚାଲିଛି ଆଉ ଚାଲିବ ମଧ୍ୟ। ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଭାବନା ସଦାସର୍ବଦା ସେଇଭଳି ଭାବରେ ଥିବା ଦରକାର। କାହିଁକିନା ଆପଣମାନେ ମଧ୍ୟ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ଅନେକ ଲୀଳା, ଅନେକ କଥା ଆପଣମାନେ ଶ୍ରବଣ କରିବାକୁ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଲୀଳା ବିଚିତ୍ର ଲୀଳା ଯେମୁତେ କଳେବର ଦେବମାନବ ଅଗୋଚର। ସେ ଯମନୀକ ତୀର୍ଥ କଥା ଯେତେବେଳେ ଆସିଥାଏ ଆଜ୍ଞା, ନିଶ୍ଚିତ ଭାବରେ ଅନେକ ତଥ୍ୟ ତା ଭିତରେ ରହିଛି। କିନ୍ତୁ ଝୁଲଣ ଯାତ୍ରା ଦେଖିବା ସହିତ ଆମେ ଝୁଲଣରେ ରହିଯାଉଛନ୍ତି ଆଜ୍ଞା। କାହିଁକିନା ମନ ସିଆଡ଼କୁ ଆଉ କଦାପି ମଧ୍ୟ ଟାଣୁନାହିଁ। ମହାପ୍ରଭୁଙ୍କର ଇଏ ମନ ଯେତେବେଳେ ଆଗ ପଛ ହୋଇଥାଏ, କ'ଣ କରିବି କ'ଣ ନାହିଁ, କ'ଣ କରିବି କ'ଣ ନାହିଁ, ସେଭଳି ଭାବରେ ମହାପ୍ରଭୁ ଟିକିଏ ଆଗକୁ ଟିକିଏ ପଛକୁ ଯାଉଛନ୍ତି, ଯେପରି ଭାବରେ ଝୁଲଣରେ ଝୁଲୁଛନ୍ତି। ସେତେବେଳେ ଆମେ ବା କ'ଣ କହିବା ମହାପ୍ରଭୁଙ୍କର ତତ୍ତ୍ୱ ବିଷୟରେ? କାହିଁକିନା ମହାପ୍ରଭୁ ଯେପରି ଭାବରେ ଏଠାରେ ବିରାଜମାନ କରି ରହିଛନ୍ତି, ସମସ୍ତ ଭକ୍ତବୃନ୍ଦମାନଙ୍କୁ ତାଙ୍କର ସେଇଭଳି ଭାବର ସହିତ ସାନ୍ନିଧ୍ୟ ପ୍ରାପ୍ତି ମଧ୍ୟ କରାଉଛନ୍ତି। କାହିଁକିନା ଆପଣମାନେ ମନ୍ଦିର ଭିତରକୁ ଆସିଲେ ମହାପ୍ରଭୁଙ୍କର ଦର୍ଶନ କରିବେ, କିନ୍ତୁ ଏଠାରେ ଆପଣମାନେ ଦର୍ଶନର ସୁଯୋଗ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ସେ ଝୁଲଣ ଆଜି ତ ସରିଯିବ, ତାପରେ କ'ଣ କାଲିଠାରୁ ପୁନର୍ବାର ଆମେ ମହାପ୍ରଭୁଙ୍କର ସିଂହଦ୍ୱାର ଦର୍ଶନ କରୁଥିବା। ଏଭଳି ଭାବର ସହିତ ଯେଉଁଭଳି ଭାବରେ ଚାଲିଥିଲା ପୁନର୍ବାର ସେଭଳି ଭାବରେ ଚାଲିବ। ପୁଣି ଆଉ ଅଳ୍ପ ଦିନ ଭିତରେ ମହାପ୍ରଭୁଙ୍କର ମଧ୍ୟ ଆରମ୍ଭ ହୋଇଯିବ ସମସ୍ତ ପ୍ରକାରର ବେଶ, ଚାରି ଚାରୋଟି ବେଶ। ମହାପ୍ରଭୁଙ୍କର ମଧ୍ୟ ଜନ୍ମାଷ୍ଟମୀ ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ଜାଣିଛନ୍ତି, ଭାଦ୍ର ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଭାଦ୍ର ମାସ ଆରମ୍ଭ ହୋଇଯାଇଛି। କାଲି ମଧ୍ୟ ବୁଧବାର ବୁଧେଇ ସୁଧେଇ ଉଷା ମଧ୍ୟ ରହିଛି। ଅନେକ ସାଧୁ ସଦ୍ଗତ ବା ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଚିନ୍ତନ କରିଥାନ୍ତି ବା ଏହି ଲୀଳାକୁ ମଧ୍ୟ ଏ ବ୍ରତକୁ ମଧ୍ୟ ଅନେକ କରିଥାନ୍ତି, ତାହା ମଧ୍ୟ କାଲି କରିବେ। କାଲି ମଧ୍ୟ ଆଉ ଗୋଟେ ବିଶେଷ ସୂଚନା ରହିଛି, ମହାପ୍ରଭୁଙ୍କର ବନକ ଲାଗି ରହିଛି। ସେଥିପାଇଁ ପ୍ରାୟତଃ 5ଟାରୁ 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। 23 ତାରିଖ ଆଉ ଗୋଟିଏ ମଧ୍ୟ ସୂଚନା ରହିଛି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଭଣ୍ଡାର ଗୃହର ତାର ସମସ୍ତ ପ୍ରକାର ଯେଉଁ ବାହାରିଥିବା ରତ୍ନମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ ସେ ମନ୍ଦିର ଭିତରେ ଯେଉଁ କରାଯିବାର ରହିଛି, ସେଥିପାଇଁ 1ରୁ 1 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ, ତାପରେ ଦର୍ଶନ ମଧ୍ୟ ବନ୍ଦ ରହିବ କେତେ ସମୟ, ତାର ମଧ୍ୟ ନିର୍ଦ୍ଧାରିତ କିଛି କରାଯାଇଛି। ଆସିଯିବ ମଧ୍ୟ ଆଉ ଅଳ୍ପ କିଛି ଦିନ କିଛି ସମୟ ଭିତରେ ମଧ୍ୟ ତାହା ମଧ୍ୟ ଆପଣମାନେ ମଧ୍ୟ ଜାଣିଯିବେ। କାଲି ଆଡ଼କୁ ମହାପ୍ରଭୁ ଯେତେବେଳେ ଝୁଲୁଛନ୍ତି, କ'ଣ କହିବା ନା ଝୁଲନ୍ତି ରଙ୍ଗେ ରାଇ ସଙ୍ଗ ଶ୍ୟାମ ସୁନ୍ଦର, ସ୍ୱତନ୍ତ୍ର ଭାବର ସହିତ ଝୁଲୁଛନ୍ତି ଯେତେବେଳେ ରଙ୍ଗେ ରାଇଙ୍କର ସହିତ ସଙ୍ଗରେ ଶ୍ୟାମ ସୁନ୍ଦର, ସେ ଝୁଲଣର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କୁହାଯାଇଛି ରାଗରେ ଅନୁରାଗରେ କରନ୍ତି ବଂଶୀ ହୁନ୍ଦର। ରାଗକୁ ସପ୍ତ ଯେଉଁ ରହିଛି ଆଜ୍ଞା, ସପ୍ତ ରନ୍ଧ ଦ୍ୱାରା ଅପୂର୍ବ ଭାବର ସହିତ ସେ ମୁରଲୀ ସ୍ୱନ ଯେତେବେଳେ ଫୁଙ୍କି ଦେଉଛନ୍ତି, ସପ୍ତ ରାଗର ବିଭିନ୍ନ ପ୍ରକାର ରାଗ ଅଛି ଆଜ୍ଞା। ମହାପ୍ରଭୁ ସେ ସମସ୍ତ ପ୍ରକାର ରାଗକୁ ଏକା ସାଙ୍ଗରେ ମଧ୍ୟ ବଜେଇବାର ସାମର୍ଥ୍ୟ ରଖିଛନ୍ତି ଆଜ୍ଞା। ତାଙ୍କ ଭଳି କିଏ ହବ? କେବଳ ମଧୁର, ଅତି ମଧୁର ତାଙ୍କର ଓଠରେ ଯେତେବେଳେ ସେ ବଂଶୀଟି ଲାଗି ଯାଇଥାଏ, ଯେପରି ଭାବରେ ଲାଗିଛି, ସେତେବେଳେ ଆପେ ଆପେ ବିଭିନ୍ନ ପ୍ରକାରର ସ୍ୱର ଲୟ ମୂର୍ଚ୍ଛନା ସେ ତା ଭିତରୁ ଆଜ୍ଞା ବାହାରି ପଡ଼େ। ଯେପରି ଭାବରେ ବର୍ଷା ହେବା ମାତ୍ରକେ ବିଜୁଳି ଘଡ଼ଘଡ଼ି ଏ ସମସ୍ତ ପ୍ରକାରର ଆପଣମାନେ ଦେଖିଥିବେ, ସେଭଳି ଭାବରେ ମହାପ୍ରଭୁଙ୍କର ଯେତେବେଳେ ଓଠରେ ଲାଗିଯିବ, ସେ ଅଧରରେ ଲାଗିବା ମାତ୍ରକେ, କାହିଁକିନା ଯେଉଁ କଥା ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି ହୁଏ ନାହିଁ, ସେ କଥା ଯାହା ଆପଣମାନେ ଦେଖୁଛନ୍ତି ରାଧା ଭାବର ସହିତ ରୁକ୍ମିଣୀ ସତ୍ୟଭାମା ଆଦି ଯାହାଙ୍କୁ ମଧ୍ୟ ପ୍ରାପ୍ତି ହୋଇନଥିଲା, ମହାପ୍ରଭୁ ତାହା ମୁରଲୀକୁ ପ୍ରଦାନ କରୁଛନ୍ତି। ମୁରଲୀରେ ତୋର ଏଡ଼େ ବଡ଼ାଇରେ, ସେ ମୁରଲୀ ଦ୍ୱାରା ହୁନ୍ଦର କରିଥାନ୍ତି। ଝଲି ଝଲି କୁହାଯାଇଛି କ'ଣ? ଝଳି ମକରନ୍ଦ ନୀଳେନ୍ଦ୍ରମଣି ଲାବଣ୍ୟ ପ୍ରତିମା ତ୍ରିଭଙ୍ଗ ଠାଣି, ତ୍ରିଭଙ୍ଗ ମା ଠାଣିରେ ମହାପ୍ରଭୁ ଚାହୁଁଛନ୍ତି ଆଜ୍ଞା। ତ୍ରିଭଙ୍ଗୀ ମା ଠାଣି, ତାଙ୍କ ଠାଣିକି ଦେଖନ୍ତୁ, ଚାହାଣୀକି ଦେଖନ୍ତୁ, ତାଙ୍କ ଠାଣି, ତାଙ୍କ ଚାହାଣୀ, ତାଙ୍କର ବାଙ୍କ ଚାହାଣୀ, ଯେଉଁ ବାଙ୍କ ଚାହାଣୀର ମହାପ୍ରଭୁ ଚାହିଁଛନ୍ତି।
ସେଥିପାଇଁ କୁହାଯାଇଛି ନୀଳେନ୍ଦ୍ରମଣି ଲାବଣ୍ୟ ପ୍ରତିମା ତ୍ରିଭଙ୍ଗ ଠାଣି। ତ୍ରିଭଙ୍ଗ ଠାଣି ମାରେ ମହାପ୍ରଭୁ ଅନେଇଛନ୍ତି। ଆଉ କ'ଣ ନା ମୃଦୁ ମୃଦୁ ହାସ ନୟନ ବିଳାସ, ହସୁଛନ୍ତି ମଧ୍ୟ ତା ଭିତରେ। କିପରି ଭାବରେ ହସୁଛନ୍ତି ନା ମୃଦୁ ମୃଦୁ ହସ, ଅଳପ ହସୁଛନ୍ତି, ବେଶୀ ନୁହଁ ତ ଅଳପ ହସନ୍ତି। ସେ ଅଳପ ହସି ପାଖରେ ବସି ସ୍ୱତନ୍ତ୍ର ଭାବର ସହିତ ମନକୁ ମୋହି ଦିଅନ୍ତି। ମନକୁ ମୋହାଇ ଦେବାର ତାଙ୍କର ଅପୂର୍ବ ସେ ଭାବ ରହିଛି ଆଜ୍ଞା। ମୃଦୁ ମୃଦୁ ହାସ ନୟନ ବିଳାସ, କେଡ଼େ ମଧୁର ମହାପ୍ରଭୁଙ୍କର ଇଏ ମୃଦୁ ମୃଦୁ ହାସ, ନୟନର ଯେଉଁ ଏପଟ ସେପଟ ବିଳାସ, ତାର ଅତୀବ ମଧୁରତା ଆଉ କୋଉଠି ସଂସାର ନାହିଁ। ଦେଖୁଛନ୍ତି ମାଳ ମଧ୍ୟ ଲାଗିଛି, ବିଭିନ୍ନ ପ୍ରକାରର ପୁଷ୍ପମାଳ। ଏହି ସମୟରେ ଆଜ୍ଞା ମାଳତୀ କୁସୁମେ ରଚିତ ଝୁଲାଇ ଦିଅନ୍ତି ବରଜ ବାଳି। ବରଜ ବାଳି ମାନେ ମହାପ୍ରଭୁଙ୍କୁ ଝୁଲାଇ ଦେଇଥାନ୍ତି, ଝୁଲୁଛନ୍ତି ଆଜ୍ଞା ମହାପ୍ରଭୁ ଅପୂର୍ବ ଭାବର ସହିତ। ବରଜବାଳିଙ୍କର ଭାବକୁ ନେଇ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଝୁଲୁଥାନ୍ତି ମହାପ୍ରଭୁ। ଝୁଲି ଝୁଲି ଆଜି 7 ଦିନ ହୋଇଗଲା ଆଜ୍ଞା। ମହାପ୍ରଭୁ ସେଇଭଳି ଭାବରେ ସହିତ ସନ୍ଧ୍ୟା ସମୟରେ ଝୁଲୁଥିଲେ। ସବୁଆଡ଼େ ଆଜ୍ଞା ସରିଯାଏ ପୂର୍ଣ୍ଣିମାରେ ଝୁଲଣ, କିନ୍ତୁ ଏ ଶ୍ରୀକ୍ଷେତ୍ରରେ କେବଳ ପ୍ରତିପଦାରେ ଯାଇ ସରିଥାଏ। ଆଜି ପ୍ରତିପଦା ହେଲା, ଆଜି ଅନ୍ତିମ ଦିବସ ଝୁଲଣର। ଆଜି ହିଁ ମହାପ୍ରଭୁଙ୍କର ସେ ଝୁଲଣ ସରିବ। ଝୁଲଣକୁ ପୁନର୍ବାର ପ୍ରଣାମ କରାଯାଇ ମହାପ୍ରଭୁଙ୍କର। ମହାପ୍ରଭୁ ମଧ୍ୟ ଝୁଲିଛନ୍ତି। ଏବେ ମହାପ୍ରଭୁଙ୍କର ଆପଣମାନଙ୍କର ପ୍ରଥମ ଦିନ ମଧ୍ୟ ମୁଁ କହିଥିଲି, ମହାପ୍ରଭୁଙ୍କର ଜନ୍ମ ପରେ ଝୁଲଣାରେ ବସିବା କଥା। ଜନ୍ମାଷ୍ଟମୀ ପୂର୍ବରୁ ଇଏ ଝୁଲଣ, ଇଏ ହେଉଛି ରାସର କଥା। ତାପରେ ମହାପ୍ରଭୁ ଜନ୍ମ ହେବେ। ସେ ଜନ୍ମ ହେଲା ପରେ ଜୟ ବିଜୟ ଦ୍ୱାର ଆଗରେ ଝୁଲଣାଟିଏ ପଡ଼ିବା ତାଙ୍କର କ'ଣ ସରେ। ରାଇ ଗୀତ ମାନ ଗାଇ ଗୀତ ମାନ କରନ୍ତି କୀର୍ତ୍ତନ ବାଇ ନୁପୁର। ଅନେକ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଆଗରେ ସେଭଳି ଭାବରେ ଗାଇଥାନ୍ତି, ନୃତ୍ୟ କରିଥାନ୍ତି, ଗୀତ ଗାଇ ମହାପ୍ରଭୁଙ୍କୁ ଆପ୍ୟାୟିତ କରିଥାନ୍ତି। ଭାବର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ ଭାବକୁ ନିକଟ ପୁଣି ଅଭାବକୁ ଦୂର। ମହାପ୍ରଭୁ ସେଭଳି ଭାବର ସହିତ ଆମ ଉପରେ ଭାବ ଲଗାଉଥାନ୍ତୁ। ଭାବ ସଦାସର୍ବଦା ମହାପ୍ରଭୁ ଆମ ଉପରେ ଏଇଭଳି ଭାବରେ ଭାବ ଲଗାଉଥାନ୍ତୁ। ସେଥିପାଇଁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ମଧ୍ୟ ଆମେ ଶ୍ରବଣ କରିବା। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେ ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ଜଗନ୍ନାଥ।